ସମ୍ପୂର୍ଣ୍ଣ ଖବରକୁ ଆସିବା। ବିଭିନ୍ନ ଦାବି ନେଇ ଆଜି 12 ଘଣ୍ଟିଆ ଧର୍ମଘଟକୁ ଓହ୍ଲାଇଛି ଅଟୋ ଟ୍ୟାକ୍ସି ଚାଳକ ମହାସଂଘ। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସାରା ରାଜ୍ୟରେ ଅଟୋ ଚଳାଚଳ ବନ୍ଦ ରହିବ। ରାଜ୍ୟର ପ୍ରାୟ 1,35,000 ଅଟୋ ଓ 15,000 ଟ୍ୟାକ୍ସି ଏଥିରେ ସାମିଲ ହୋଇଛନ୍ତି। ସାମାଜିକ କଲ୍ୟାଣ ଓ ସୁରକ୍ଷା ନିମନ୍ତେ ପରିବହନ କଲ୍ୟାଣ ବୋର୍ଡ ଗଠନ, ଅଟୋ ପାଇଁ ସ୍ୱତନ୍ତ୍ର ପାର୍କିଂ ସ୍ଥାନ ଚିହ୍ନଟ, ଅଟୋ ଯାତ୍ରୀଙ୍କ ପାଇଁ ଭଡ଼ା ନିର୍ଦ୍ଧାରଣ କରିବାକୁ ମହାସଂଘ ଦାବି କରିଛି। ରାଜ୍ୟରେ ଅଟୋ ଯାତ୍ରୀଙ୍କ ପାଇଁ ଏକ ନିର୍ଦ୍ଦିଷ୍ଟ ଦର ସ୍ଥିର ହୋଇନାହିଁ। ଏପଟେ ପେଟ୍ରୋଲ ଓ ଡିଜେଲ ଦର ଅହେତୁକ ଭାବେ ବଢ଼ି ଚାଲିଥିବା ବେଳେ ଅଟୋ ଭଡ଼ା ବୃଦ୍ଧି ନେଇ କୌଣସି ପଦକ୍ଷେପ ନିଆଯାଇ ନାହିଁ, ଯାହାଫଳରେ ଅଟୋ ଚାଳକ କ୍ଷତି ସହୁଛନ୍ତି ବୋଲି ଅଟୋ ଟ୍ୟାକ୍ସି ଚାଳକ ମହାସଂଘ ଅଭିଯୋଗ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ମାଷ୍ଟର କ୍ୟାଣ୍ଟିନ୍। ସେଠାରେ ଅଛନ୍ତି ଆମ ରିପୋର୍ଟର ଦୁର୍ଗା ପ୍ରସାଦ ସ୍ୱାଇଁ। ଦୁର୍ଗା, ଆଜି ଯେଉଁଭଳି ଭାବରେ ରାଜ୍ୟରେ ଅଟୋ ଏବଂ ଟ୍ୟାକ୍ସି ଚାଳକମାନେ ଧର୍ମଘଟ ଡାକରା ଦେଇଛନ୍ତି, 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି, ତେବେ କ'ଣ ସବୁ ତାଙ୍କର ପ୍ରମୁଖ ଦାବି ରହିଛି?
ଦେଖନ୍ତୁ ପ୍ରିୟମତା, ବିଭିନ୍ନ ଦାବି ନେଇ ଆଜି ରାଜ୍ୟ ଅଟୋ ଚାଳକ ମହାସଂଘ ରାଜ୍ୟସ୍ତରୀୟ ଧର୍ମଘଟ ଡାକରା ଦେଇଛି। ବିଭିନ୍ନ ସ୍ଥାନରେ ଏନେଇ ମଧ୍ୟ ପ୍ରତିବାଦ କରାଯାଉଛି। ସେମାନଙ୍କ ମୁଖ୍ୟ ଦାବି ଯେଉଁଠି ରହିଛି ଯେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଉଭୟ ଅଟୋ ମାରଣ ନୀତି କରୁଛନ୍ତି। ବିଭିନ୍ନ ଅଟୋ ଏବଂ ଟ୍ୟାକ୍ସି ବ୍ୟବସ୍ଥାକୁ ସେମାନେ ମାରିବାକୁ ଚେଷ୍ଟା କରୁଛନ୍ତି। ସ୍ମାର୍ଟ ସିଟିରେ ଯେଉଁ ବ୍ୟବସ୍ଥା କରାଯାଉଛି, ବିଭିନ୍ନ ବସ୍ ଚଳାଚଳ କରାଯାଉଛି, ତେବେ ନୂଆ ସାଇକେଲ ବ୍ୟବସ୍ଥା ମଧ୍ୟ କରାଯାଉଛି, ସେ ନେଇ କିନ୍ତୁ ଅଟୋ ଚାଳକ ମଧ୍ୟ ପାଇଁ ମଧ୍ୟ କୌଣସି ବ୍ୟବସ୍ଥା କରାଯାଉନି, ଯେଉଁଥିପାଇଁ ସେମାନେ ସିଧାସଳଖ ଏହାକୁ ପ୍ରତିବାଦ କରିଛନ୍ତି ଏବଂ ତେଲ ଦର ବୃଦ୍ଧିକୁ ମଧ୍ୟ ସେମାନେ ବିରୋଧ କରୁଛନ୍ତି। ଏ ନେଇ ଆମେ ସିଧାସଳଖ କଥା ହେବା, ଅଟୋ ଚାଳକ ମହାସଂଘରେ ଯେଉଁ ଅଛନ୍ତି ତାଙ୍କ ସହିତ ସିଧାସଳଖ କଥା ହେବା। କେମିତି କ'ଣ ରହିଛି ଆପଣଙ୍କର ଦାବି, କ'ଣ ଥିଲା, କ'ଣ ପାଇଁ ଆଜି ଆପଣ ଧାରଣା ଦେଇଛନ୍ତି?
ସର୍ବପ୍ରଥମେ ମୁଁ ସ୍ୱାଗତ କରୁଛି ଆପଣଙ୍କ MBC TV ଏବଂ ସମସ୍ତ ଟିଭି ଚ୍ୟାନେଲକୁ। ଆଜି ଆପଣମାନଙ୍କ ଦ୍ୱାରା ଏ ଆନ୍ଦୋଳନ ସଫଳ ହୋଇପାରୁଛି, କାରଣ ଆପଣମାନେ ଯେଉଁ ଭିଜୁଆଲ ଦେଉଛନ୍ତି ସେଟା ସମଗ୍ର ରାଜ୍ୟରେ ଏବଂ ସମଗ୍ର ଦେଶବାସୀ ଦେଖୁଛନ୍ତି। ଏ ଅଟୋ ଚାଳକ ଏବଂ ଟ୍ୟାକ୍ସି ଚାଳକଙ୍କର ଯେଉଁ ଦୀର୍ଘଦିନ ସମସ୍ୟା ରହିଛି, ତାଙ୍କ ପାଇଁ ପାର୍କିଂ ନାହିଁ, ତାଙ୍କ ପାଇଁ ପାର୍କିଂ ସମସ୍ୟା ହେଉଛି ମେଜର ସମସ୍ୟା ରହିଛି, ତାଙ୍କର ସାମାଜିକ ସୁରକ୍ଷା ସମସ୍ୟା ରହିଛି, ଯେ ଡିଜେଲ ଆଉ ପେଟ୍ରୋଲ ରେଟ୍ ଯେଉଁ ରେଟ୍ରେ ବଢ଼ିଛି, ତାଙ୍କର ଯାତ୍ରୀ ଭଡ଼ା ଧାର୍ଯ୍ୟ ହେବା ସେ ମଧ୍ୟ ସମସ୍ୟା ରହିଛି ଏବଂ ଅନ୍ୟାନ୍ୟ ବହୁତ ଗୁଡ଼ିଏ ସମସ୍ୟା ରହିଛି, ଯାହାକି ଯେତେବେଳେ ଆମର ଏନହାନ୍ସମେଣ୍ଟ ଟ୍ୟାକ୍ସ କଥା ହେଉଛି ଏବଂ ଫିଟନେସ୍ ଉପରେ ଯେଉଁ ଫାଇନ୍ ହେଉଛି, ଏ ସବୁ ଗୋଟେ ଦୀର୍ଘ ଦିନର ଅସନ୍ତୁଷ୍ଟ। ଏ ଅସନ୍ତୁଷ୍ଟ ପାଇଁ ଆଜି ସମଗ୍ର ରାଜ୍ୟରେ ଅଟୋ ଟ୍ୟାକ୍ସି ଚାଳକମାନେ ଏକାଠି ହେଇକି ଏ ଧର୍ମଘଟକୁ ଓହ୍ଲାଇଛନ୍ତି ଏବଂ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଆର ଗୋଟେ ଚାପ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଉପରେ ପଡ଼ିବ ଏବଂ ଯାହାଦ୍ୱାରା କି ସରକାର ଗୋଟେ ଆଲୋଚନା ମାଧ୍ୟମରେ ଆକୁ ସମାଧାନ କରିବେ ବୋଲି ଆମର ଆଶା ଓ ବିଶ୍ୱାସ।
ଦେଖନ୍ତୁ, ଗୋଟେ କଥା ହେଉଛି ରାଜ୍ୟରେ ଅଟୋ ହେଉଛି ଗୋଟେ ମୁଖ୍ୟ ବ୍ୟବସ୍ଥା, ଚଳାଚଳ ପାଇଁ ମୁଖ୍ୟ ବ୍ୟବସ୍ଥା। ତ କ'ଣ କରିବେ, ମୁଖ୍ୟ ବ୍ୟବସ୍ଥା କେମିତି କ'ଣ ଦେଖାଯାଉଛି? ଆଉ ଗୋଟେ କଥା ଦେଖାଯାଉଛି ସିଧାସଳଖ ଏ ନେଇ ସେମାନେ ଆମେ ମଧ୍ୟ ଆଲୋଚନା କରୁଥିଲେ କେମିତି କ'ଣ ରାଜ୍ୟ ରହିଛି ଏବଂ ଏହାଦ୍ୱାରା ମଧ୍ୟ ସିଧାସଳଖ ଯାତ୍ରୀ ବ୍ୟବସ୍ଥା ମଧ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରଭାବିତ ହୋଇଛି। ସକାଳୁ ସକାଳ 6ଟାରୁ ଯେଉଁ ଯାତ୍ରୀ ମଧ୍ୟ ଏଠାକୁ ଆସୁଥିଲେ ସମସ୍ତେ ଏଠାରେ ପ୍ରଭାବିତ ହୋଇଛନ୍ତି। ଯେଉଁ ସିଧାସଳଖ ଭାବେ ଆମେ ଯେଉଁ ଷ୍ଟେସନରେ ଦେଖୁଥିଲେ ସମସ୍ତ ଯାତ୍ରୀ ସିଧାସଳଖ ଚାଲିବାକୁ ବାଧ୍ୟ ହେଉଥିଲେ। ସେମାନଙ୍କ ପାଇଁ ସମସ୍ତ ସମ୍ପୂର୍ଣ୍ଣ ଅଟୋ ବ୍ୟବସ୍ଥାକୁ ବନ୍ଦ କରାଯାଇଥିଲା। କୌଣସି ଅଟୋ କିମ୍ବା ଟ୍ୟାକ୍ସି କୌଣସି ଚଳାଚଳ କରୁନାହିଁ, ଯାହାଫଳରେ ସେମାନେ ଚାଲି ଚାଲି ବହୁତ ଦୂର ଯିବା ଆସିବା କରୁଛନ୍ତି। ବିଭିନ୍ନ ସ୍ଥାନକୁ ଯେଉଁମାନେ ଯିବାର ଥିଲା ସେମାନେ ହନ୍ତସନ୍ତ ହେଉଛନ୍ତି। ଏନେ ଆମେ କଥା ହେବା, ଅଟୋ ଚାଳକ ମହାସଂଘ ଅଛନ୍ତି, କ'ଣ ଦାବି ଯେଉଁ ରହିଥିଲା ଆପଣ
ଏ ଲୋକମାନେ ଆଜି ଦିନଟା ଯାକ ହଇରାଣ ହେବେ, ଟ୍ୟାକ୍ସି ଅଟୋ ଯେଉଁମାନେ ବ୍ୟବହାର କରୁଛନ୍ତି, କିନ୍ତୁ ତାଙ୍କର ସବୁଦିନ ଭଲ ପାଇଁ ଆଜି ଆମେ ଆନ୍ଦୋଳନ କରୁଛୁ। ଏକ ଦୁଇରେ ହେଉଛି ଆମେ ଆନ୍ଦୋଳନ କରୁଛୁ ଏଇଥିପାଇଁ ଯେ ବର୍ତ୍ତମାନ 2008 ମସିହାରୁ ସରକାର ଏପର୍ଯ୍ୟନ୍ତ ଆମ ରେଟ୍ ଫିକ୍ସ କଲେନି। ବସ୍ ପାଇଁ, ଟ୍ରକ୍ ପାଇଁ, ଅନ୍ୟ ପାଇଁ ସବୁ ରେଟ୍ ଫିକ୍ସ ହେଲା, ଆମ ପାଇଁ ନ କରିବା ଫଳରେ ବର୍ତ୍ତମାନ ରେଟ୍ ମଧ୍ୟ ବଢ଼ା ଦରମା ବଢ଼ା ଯେଉଁ ହେଉଛି ଆପଣଙ୍କର ଡିଜେଲ ପେଟ୍ରୋଲ ସେ ଅନୁସାରେ ହେଉନି। ଆମେ ମଧ୍ୟ ଡିମାଣ୍ଡ କରୁଛୁ ରେଟ୍ କମୁ, କିନ୍ତୁ ତୁମେ GST ଲାଗୁ କର। ଇଏ ଡିଜେଲ ପେଟ୍ରୋଲ ରେଟ୍ ଆପଣ ଦେଖିବେ 50 ଟଙ୍କାରେ ମିଳିବ। ଆମେ ଆଗ ଡିମାଣ୍ଡ କରୁଛୁ GST, ତାପରେ ଡିମାଣ୍ଡ କରିବୁ ଆମ ରେଟ୍ ଫିକ୍ସ ହେବା କଥା।
ଆଉ ଗୋଟେ କଥା ମୁଁ ପଚାରିବାକୁ ଚାହିଁବି ଯେ ଆପଣ ବିଭିନ୍ନ ଦାବି ରଖୁଛନ୍ତି, ସେ ଦାବି ନେଇ ପ୍ରଥମେ ସରକାରଙ୍କ ସହିତ ଆଲୋଚନା କରିବା ଉଚିତ ନଥିଲା କି? ଆଲୋଚନା ସହିତ ନ କରି ସିଧା ଆସିଥିଲେ,
ଚାରିଥର ଆଲୋଚନା ହେଇଛି, ମାନ୍ୟବର ମନ୍ତ୍ରୀ, ବିଭାଗୀୟ ସଚିବ ସମସ୍ତଙ୍କ ସହିତ ଡିସ୍କସନ୍ ସରିଛି, ସମସ୍ତେ ଆମ ଦାବିକି ସମର୍ଥନ ଜଣାଇଛନ୍ତି, କିନ୍ତୁ ସରକାରୀ ବ୍ୟବସ୍ଥା ଭିତରେ କରିପାରୁନାହାନ୍ତି।
ଏହାଦ୍ୱାରା ସାଧାରଣ ଲୋକଙ୍କ ଗୋଟେ ସାଧାରଣ ଲୋକଟି ନିଶ୍ଚିତ ରୂପେ ପ୍ରଭାବିତ ହେଉଛି। ସେମାନଙ୍କ ପାଇଁ କିଛି ଅଟୋ କିମ୍ବା ଟ୍ୟାକ୍ସି ଚଳାଚଳ ବ୍ୟବସ୍ଥା କରିଥିଲେ କୌଣସି ଅସୁବିଧା ହେଇଥାନ୍ତା କି?
ସାଧାରଣ ଲୋକ ଏଇଟା ହେଲେ ଯାଇକି ପ୍ରେସର ଦେବେ ସରକାରଙ୍କୁ ଯେ ଆମେ ହଇରାଣ ହେଲୁ, ତୁରନ୍ତ ତାଙ୍କ ଦାବି ପୂରଣ କର। ଯଦି ସାଧାରଣ ଲୋକ ହଇରାଣ ନ ହେବେ, ଅସୁବିଧା ନ ପଡ଼ିବେ, ସେ କହିବେ କେମିତି?
ନିହାତି ରୂପେ ସେମିତି ଯେମିତି କହୁଥିଲେ ସାଧାରଣ ଲୋକଟେ ହଇରାଣ ହେବା ଦରକାର। ସାଧାରଣ ଲୋକଟେ ହଇରାଣ ହେଲେ ମଧ୍ୟ ସେ ସରକାରଙ୍କ ଉପରେ ଚାପ ପକାଇବ, ଯାହାଦ୍ୱାରା ଯେଉଁ ଦାବି ରହିଛି ସେ ଅଟୋ ଚାଳକମାନଙ୍କର ବା ଟ୍ୟାକ୍ସିମାନଙ୍କର, ସେମାନଙ୍କ ଏ ଦାବି ସମାଧାନ ହୋଇପାରିବ। ପ୍ରିୟମ୍ବଦା।
ଆମେ ମଧ୍ୟ ଶୁଣୁଥିଲୁ ଯେଉଁଭଳି ଭାବରେ ଆଜି ଅଟୋ ଏବଂ ଟ୍ୟାକ୍ସି ସଂଘ ପକ୍ଷରୁ ଆନ୍ଦୋଳନ ଡାକରା କରାଯାଇଛି, 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ନିହାତି ଭାବରେ ସାଧାରଣ ଲୋକେ ମଧ୍ୟ ଏଥିରେ ପ୍ରଭାବିତ ହେଉଛନ୍ତି। ତେବେ କିଛି ସାଧାରଣ ଯାତ୍ରୀ ମଧ୍ୟ ସେଠାରେ ଆପଣଙ୍କ ପାଖରେ ଉପସ୍ଥିତ ଅଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ନିଅନ୍ତୁ ତ।
ନିହାତି ରୂପେ ଏହାଦ୍ୱାରା ସାଧାରଣ ଯାତ୍ରୀମାନେ ସମ୍ପୂର୍ଣ୍ଣ ରୂପେ ପ୍ରଭାବିତ ହେଉଛନ୍ତି, କାହିଁକିନା ସେମାନେ ବିଭିନ୍ନ ସ୍ଥାନରୁ ଯେଉଁ ଯାତ୍ରୀ ଭୁବନେଶ୍ୱରକୁ ଆଜି ଆସୁଛନ୍ତି, ସେମାନେ କୌଣସି ରୂପେ ଏ ବିଷୟରେ ଜାଣିନାହାନ୍ତି। ସାରା ଓଡ଼ିଶାରେ ଯେଉଁ ପ୍ରଭାବ ଦେଖାଯାଇଛି, କେବଳ ଭୁବନେଶ୍ୱର ନୁହଁ, ସମ୍ପୂର୍ଣ୍ଣ ଓଡ଼ିଶାରେ ଆପଣ ଦେଖିପାରୁଥିବେ। ଦେଖନ୍ତୁ, ସାଧାରଣ ରାସ୍ତାରେ ଯେଉଁ ଗାଡ଼ି ଯାଉଛି ସେମାନଙ୍କୁ ମଧ୍ୟ ଅଟକାଯାଉଛି। ବିଶେଷ କରି ଯେଉଁ ଟ୍ୟାକ୍ସି ଯାଉଛି ସେମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଅଟକାଯାଉଛି। କୌଣସି ପ୍ରକାର ଟ୍ୟାକ୍ସି ଚଳାଚଳକୁ ପ୍ରଶ୍ରୟ ଦେଉନାହାନ୍ତି ଅଟୋ ଚାଳକ ଏବଂ ଟ୍ୟାକ୍ସି ଚାଳକ ମହାସଂଘ ମାନେ। ସମସ୍ତେ ଏନେଇ ବିରୋଧ କରୁଛନ୍ତି, ଯେହେତୁ ସେମାନଙ୍କ ଦାବି ରହିଛି ଯେ ଏଇ ଦାବି ପୂରଣ କରାଯାଉନି। ବିଶେଷ କରି ସ୍ମାର୍ଟ ସିଟିରେ ଯେଉଁ ବ୍ୟବସ୍ଥା କରାଯାଉଛି, ସେ ଅଟୋ ଚାଳକ ପାଇଁ ଅଟୋ ରଖିବା ପାଇଁ ଏକ ପ୍ରକୃଷ୍ଟ ଜାଗା ନାହିଁ। ବିଭିନ୍ନ ସ୍ଥାନରେ ପାର୍କିଂ ପାଇଁ ବ୍ୟବସ୍ଥା କରାଯାଇଛି, ବସ୍ ରହିବା ପାଇଁ ପାର୍କିଂ ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ନୂଆ ବର୍ତ୍ତମାନ ଯେଉଁ ସାଇକେଲ ଟ୍ରାକ୍ ତିଆରି କରାଯାଉଛି ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। କିନ୍ତୁ ଅଟୋ ଏବଂ ଟ୍ୟାକ୍ସି ଚାଳକ ପାଇଁ କୌଣସି ଏକ ନିର୍ଦ୍ଦିଷ୍ଟ ରୂପେ ପାର୍କିଂ ସ୍ଥାନ ନାହିଁ, ଯାହାଦ୍ୱାରା ସେମାନଙ୍କୁ ପାର୍କିଂ କରିବାରେ ବହୁତ ସମୟରେ ଅସୁବିଧା ହେଉଛି ବୋଲି ସେମାନେ କହିଛନ୍ତି। ଏହାଦ୍ୱାରା ଆଉ ଗୋଟେ କଥା ଆମେ କହିବାକୁ ଚାହିଁବା ଯେ ସେମାନଙ୍କର ଯେଉଁ ତେଲ ଦର ବୃଦ୍ଧି ହେଉଛି, ସେଇଟା ଆଉ ଗୋଟେ ବଡ଼ ପ୍ରଭାବ ପକାଉଛି ଯେ ତେଲ ଦର ବୃଦ୍ଧି ଦ୍ୱାରା ସେମାନେ ହନ୍ତସନ୍ତ ହେଉଛନ୍ତି ଆଉ ଏହାଦ୍ୱାରା ସାଧାରଣ ଲୋକଟିଏ ମଧ୍ୟ ପ୍ରଭାବିତ ହେଉଛି। ଯେହେତୁ ସାଧାରଣ ତାଙ୍କ ପାଇଁ ଅଟୋ ପାଇଁ କୌଣସି ଟିକସ ଭଡ଼ା ଫିକ୍ସ ହେଇନାହିଁ, ସେମାନଙ୍କ ଟିକସ ଭଡ଼ା ଯେହେତୁ ଫିକ୍ସ ହୋଇନାହିଁ, ତେଣୁକରି ସେମାନେ ଡେଲି ପ୍ରତିଦିନ ସାଧାରଣ ଯାତ୍ରୀ ଏବଂ ଅଟୋ ଯାତ୍ରୀଙ୍କ ମଧ୍ୟରେ ଡେଲି ବିବାଦ ଦେଖାଯାଉଛି। ସେମାନଙ୍କ ମଧ୍ୟରେ ଗୋଟେ ପାଟିତୁଣ୍ଡ ବଚସା।
ଲୋକ ମଧ୍ୟ ଏଥିରେ ପ୍ରଭାବିତ ହେଉଛନ୍ତି ବନ୍ଦ ଡାକରା ଯୋଗୁଁ। ବହୁତ ବହୁତ ଧନ୍ୟବାଦ ଦୁର୍ଗା ଆପଣଙ୍କର ସମସ୍ତ ସୂଚନା ପାଇଁ।